ସ୍ୱାଗତ କରୁଛି ଉତ୍କଳ ବୁଲେଟିନକୁ। ଆମେ ଆଜି ଆସିକି ପହଞ୍ଚିଛୁ ପଟିଆର ମେହେର ମୋବାଇଲ ସପ୍। ମୋବାଇଲକୁ ନେଇକି ଯୁବପିଢ଼ିମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଲାଗି ରହିଥାଏ। ବିଭିନ୍ନ ପ୍ରକାର ମୋବାଇଲ କିଣିବା ପାଇଁ ନେଇକି ସେମାନଙ୍କ ଭିତରେ ପ୍ରତିଯୋଗିତା ଚାଲିଥାଏ। ଏଇଭଳି ମୋବାଇଲ, ବିଭିନ୍ନ ମୋବାଇଲର ସରଞ୍ଜାମ ଆମେ ମେହେର ମୋବାଇଲ ସପ୍ରେ ପାଇବା।
ଦେଶର ପ୍ରମୁଖ ସହରରେ ମେହେର ମୋବାଇଲ ସପ୍ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଗୋଟିଏ ଛୋଟ ଦୋକାନରୁ ଆରମ୍ଭ ହୋଇ ଲୋକମାନଙ୍କ ଭଲ ପାଇବା ପାଇଁ ଆଜି ନୂଆ ନୂଆ ମୋବାଇଲ ଗ୍ରାହକମାନଙ୍କୁ ଭେଟି ଦେଇପାରୁଛି। ମେହେର ମୋବାଇଲ ସପ୍ ପକ୍ଷରୁ ଗ୍ରାହକମାନଙ୍କ ପାଇଁ ନୂଆ ନୂଆ ମୋବାଇଲ ଓଡ଼ିଶାର ପ୍ରଥମ କମ୍ପାନୀ ଭାବେ ମେହେର ମୋବାଇଲ ରାଜ୍ୟର ବିଭିନ୍ନ ସ୍ଥାନ ସମେତ ଦେଶର ବିଭିନ୍ନ ସ୍ଥାନରେ ବି ନିଜର ବ୍ୟବସାୟ ଚଳାଇ ପାରିଛି। ଗ୍ରାହକଙ୍କ ମନ ମୁତାବକ ସାମଗ୍ରୀ ତଥା ମଡେଲ ଆମେ ଭେଟି ଦେଇପାରିଥିବାରୁ ମେହେର ଆଜି ଗ୍ରାହକଙ୍କ ପସନ୍ଦଯୋଗ୍ୟ ହୋଇପାରିଛି। ଅନ୍ୟ କମ୍ପାନୀଠାରୁ ଏହା ସମ୍ପୂର୍ଣ୍ଣ ଭିନ୍ନ ବୋଲି କହିଛନ୍ତି ଏହାର ଓନର। ଗ୍ରାହକମାନଙ୍କଠାରୁ ଏପରି ଭଲ ପାଇବା ରହିଲେ ଆଗାମୀ ଦିନରେ ନୂଆ ନୂଆ ସାମଗ୍ରୀ ଗ୍ରାହକଙ୍କୁ ଭେଟିଦେବୁ ବୋଲି କହିଛନ୍ତି କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ରିଷି ମେହେର। ସେହିପରି ପରିମାଣ, ଗୁଣବତ୍ତା ଦୃଷ୍ଟିରୁ ଏହା ଲୋକଙ୍କ ମନକୁ କିଣିପାରିଛି। ଏଥିପାଇଁ ଆମ ସମସ୍ତ ସହଯୋଗୀ କର୍ମଚାରୀଙ୍କୁ ଧନ୍ୟବାଦ ବୋଲି କହିଛନ୍ତି ଓନର ରିଷି ମେହେର।
ମୋ ସହିତ ଅଛନ୍ତି ମେହେର ମୋବାଇଲ ସପ୍ର ମାଲିକ ଏବଂ ତାଙ୍କ ମୁହଁରୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଆପଣ ଏଇ ଯେଉଁ ମୋବାଇଲ ସପ୍ଟି କରିଛନ୍ତି, ଗୋଟେ ସାଧାରଣ ବର୍ଗର ଲୋକମାନେ, ଯେଉଁ ଗୋଟେ କମ୍ ଶ୍ରେଣୀର ଲୋକଟେ, ସେ କେମିତି ଏଠୁ ଉପକୃତ ହେଇପାରିବ? ଆପଣଙ୍କ ସପ୍କୁ ନ ଆସି ଅଲଗା ସପ୍କୁ ସହିତ ଯାଇପାରିବେ ତ ଆପଣଙ୍କ ସପ୍ରେ କ'ଣ ଏମିତି ଅଛି ଯେଉଁଟା ସେ ଆପଣଙ୍କ ସପ୍ରେ ହିଁ ମୋବାଇଲ ନେବେ? କ'ଣ କହିବେ?
ସର୍ବପ୍ରଥମେ ଉତ୍କଳ ମିଡ଼ିଆବାଲାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଜିକା ଡେଟ୍ରେ ଯେଉଁ ହିସାବରେ ଆପଣଙ୍କର ଡିଜିଟାଲ ଇଣ୍ଡିଆ ବଢ଼ିଲାଣି, ସେ ହିସାବରେ ମାନେ ସେ ଜିନିଷକୁ ଆମେ ଯଦି କମ୍ପେୟାର କରିକି, ସେ ଜିନିଷଟାକୁ ତୁଳନା କରିକି କଷ୍ଟମରମାନଙ୍କ ପାଖରେ ଛୋଟ ବର୍ଗ ମାନେ ଠୁ ନେଇକି ମାନେ ସବୁ ଶ୍ରେଣୀର ଲୋକମାନଙ୍କ ପାଖରେ କେମିତିକି ମାନେ ଆମେ ପହଞ୍ଚାଇ ପାରିବା, ସେଇଟା ହେଲା ଆମର ମୂଳ ଉଦ୍ଦେଶ୍ୟ। ତାର ଯେମିତିକି ବେନିଫିଟ୍ ରହୁଛି, ସପୋଜ ଜଣଙ୍କ ପାଖରେ ମିନିମମ୍ ପ୍ରାଇସ୍ ସେ ଜଣେ ନେବା ପାଇଁ ଚାହିଁଲେ କମ୍ ପଇସା ଦେଇକି ସେ ଫାଇନାନ୍ସ କରିକି ନେଇପାରିବ। ସେ ଫାଇନାନ୍ସର ସୁବିଧା ଅଛି, 0% ଫାଇନାନ୍ସର ସୁବିଧା ଅଛି। ଲୋ ବଜେଟ୍ର ବିନା କିସ୍ତିରେ ଆମର ମାନେ ଯେଉଁଟା ବିନା ସୁଧରେ କିସ୍ତିରେ ମୋବାଇଲ ଦିଆହେଉଛି, ସର୍ବସାଧାରଣ ବୁଝିଲା ଭଳିଆ ଯେଉଁ ଜିନିଷଟା ହେଉଛି, ସେଇଆ ହେଉଛି ଗୋଟେ ବେନିଫିଟ୍। ୟା ସାଙ୍ଗକୁ ଆମେ ବିଭିନ୍ନ ପ୍ରକାର ଏକ୍ସଚେଞ୍ଜ ଅଫର୍ ରଖୁଛୁ। ସପୋଜ ଆପଣଙ୍କ ପାଖରେ କିଛିଟା ପୁରୁଣା ମୋବାଇଲ ଅଛି, ସେ ପୁରୁଣା ମୋବାଇଲକୁ ରଖିଲେ ଆମେ ଘରେ କ'ଣ କରିବା? ଆମେ ତ ରଖିଲେ କିଛି କାମ ଦେବନି, ବରଂ ସେଇଟାକୁ ରଖିକି ଆମେ ଏକ୍ସଚେଞ୍ଜ କରି ତାର ରିସେଲ୍ ଭ୍ୟାଲୁ ବାହାର କରିକି ଭଲ ମୋବାଇଲ ବି ଆମେ ଦେଇପାରିବା। ଯଦି ଏବେ ମାନେ ବିଭିନ୍ନ ପ୍ରକାରକୁ ଯଦି ସୁବିଧାକୁ କଷ୍ଟମର ସୁବିଧା ଦେଖିବା ପାଇଁ ଗଲେ ବିଭିନ୍ନ ପ୍ରକାରର ଆମେ ସବୁ ବ୍ରାଣ୍ଡ ଆମେ ଡିଲିଂ କରୁଛୁ। ଯେମିତିକି ମିନିମମ୍ ରେଞ୍ଜରେ ଜଣେ କିଣିବା ପାଇଁ ଚାହିଁଲେ ସ୍ମାର୍ଟଫୋନ୍ କିଣିପାରିବ, ଯେଉଁଟାକି 2 GB ରାମ୍ରୁ ଆରମ୍ଭ ଆସୁଛି। ସେଇଟା 6500 ଟଙ୍କାରୁ ଜିଓ କମ୍ପାନୀରୁ ବି ଆସିଯାଉଛି। ଆଉ ମିନିମମ୍ 6000 ଟଙ୍କାରେ କିଣିବେ, 6500 ଟଙ୍କାରେ ଆପଣ ନେଇପାରିବେ। ତା ସାଙ୍ଗକୁ ପ୍ରତ୍ୟେକ ମୋବାଇଲରେ ଆପଣଙ୍କର ଗୋଟେ ଗୋଟେ ଏସିଓର ଗିଫ୍ଟ ଆମେ ଦେଉଛୁ, ଯାହାଫଳରେ ଏଇଟା ଆମର ମାନେ କଷ୍ଟମରମାନଙ୍କ ପାଇଁ ମୁଖ୍ୟ ଆକର୍ଷଣ ହେଉଛି। ଆଉ ଲୋକମାନେ ପ୍ଲସ୍ ଆପଣଙ୍କର ଷ୍ଟୁଡେଣ୍ଟ ଏବେ ଯେତିକି ଅଛନ୍ତି, ଏମାନେ କ'ଣ ଖୁସି ହେଉଛନ୍ତି କି ଗୋଟେ ଯେକୌଣସି ଗୋଟେ ମୋବାଇଲ କିଣି ସାରିଲା ପରେ ଅନଲାଇନରେ ହେଲା କି ଅଦର୍ସ ଗୁଡ଼ିଏ ସପ୍ରେ, ବହୁତ ସପ୍ରେ ଅଛି କି ଖାଲି ମୋବାଇଲ କିଣି ସାରିଲା ପରେ ଆଉ କିଛି ଦିଅନ୍ତିନି। ଆମେ ୟା ସାଙ୍ଗରେ ମାନେ ଉପକରଣ ଯେଉଁଟା ହେଉଛି, ଆସେସରି ଯେଉଁଟା ଅଛି, ଗ୍ଲାସ୍ ଗାର୍ଡ଼ ଦେଉଛୁ, କଭର୍ ଦେଉଛୁ, ତା ସାଙ୍ଗରେ ଏକ୍ସଟ୍ରା ଗୋଟେ ଗୋଟେ ଆମେ ଏସିଓର ଗିଫ୍ଟ ଦେଉଛୁ, ଯେଉଁଥିରେ କି ଯେଉଁ ଗିଫ୍ଟ ନେଇ ସାରିଲା ପରେ ସେମାନେ ଘରେ ବି ଖୁସି ହେଉଛନ୍ତି, ଘର ପରିବାର ଲୋକ ବି ଖୁସି ହେଉଛନ୍ତି। ଆପଣଙ୍କର ଇଲେକ୍ଟ୍ରୋନିକ୍ ହେଲା କି ଆପଣଙ୍କର IT product ହେଲା କି ଆପଣଙ୍କର ଯେକୌଣସି ଆପଣ ସାଇଟ୍ରେ ଯାଉଛନ୍ତି, ଆମେ ଜିନିଷ କ'ଣ ହେଉଛି, ଆଫ୍ଟର ସେଲ୍ସକୁ ସର୍ଭିସ୍ ପରେ, ଆଫ୍ଟର ସେଲ୍ସ ପରେ ଯେଉଁ ସର୍ଭିସଟା ଅଛି, ସର୍ଭିସକୁ ଲୋକମାନେ ମାନେ ପ୍ରାୟତଃ ସର୍ଭିସକୁ ବେଶୀ ଢିଲା ମାରିଦିଅନ୍ତି। କିନ୍ତୁ ସେଇ ଜିନିଷଟାକୁ ଆମେ ବେଶୀ ପ୍ରାୟୋରିଟି ଦେଉଛୁ। ତାର କାରଣ ହେଲା କି ସବୁ ପ୍ରତ୍ୟେକ ବର୍ଗର କଷ୍ଟମର ଆମ ପାଖରେ କେମିତି ରହିପାରିବେ, ଉପଯୁକ୍ତ ସର୍ଭିସ୍ କେମିତି ପାଇପାରିବେ। ପ୍ରତ୍ୟେକ କମ୍ପାନୀର ସର୍ଭିସ୍ ସେଣ୍ଟର ଅଛି। ଆମେ ଯେକୌଣସି କମ୍ପାନୀର ସର୍ଭିସ୍ ସେଣ୍ଟର ନାହିଁ, ଯେକୌଣସି ଜାଗାର କେୟାର ନାହିଁ, ଆମେ ତାର ମାନେ ସାମାନ ତ ଆମେ ବିକୁନୁ କି ସେମିତି ଆମେ ସେଇ ପ୍ରଡ଼କ୍ଟ ଆମେ ବିକୁନୁ। ଯାହାର ସର୍ଭିସ୍ ମିଳିପାରିବ, ଯାହାର ଉପଯୁକ୍ତ ପ୍ରାଇସ୍ ମିଳିପାରିବ, ଯାହାର ରିସେଲ୍ ଭ୍ୟାଲୁ ହେଇପାରିବ, ସେଇଭଳିଆ କରୁଛୁ। ଆଉ ଯଥାସମ୍ଭବ ଆମ ପାଖରେ ଯେତିକି ପ୍ରକାରର ସାମଗ୍ରୀ ଅଛି, ତାର ସର୍ଭିସ୍ ଦେବା ପାଇଁ ଆମେ ଚେଷ୍ଟା କରୁଛୁ। ପ୍ଲସ୍ ଆମ ପାଖରେ କ'ଣ ହେଉଛି, ଆମ ପାଖରେ ଯେ ସବୁ ବ୍ରାଣ୍ଡେଡ଼ କମ୍ପାନୀର ସବୁ ଲୋକ ଅଛନ୍ତି, ପିଲା ଅଛନ୍ତି, ଯେମିତିକି ସାମସଙ୍ଗ ହେଲା, ଓପୋ ହେଲା, ଭିଭୋ ହେଲା, ରିଏଲମି ହେଲା, ଏମ୍ଆଇ ହେଲା, ଏସବୁ ବ୍ରାଣ୍ଡର ସବୁ ପିଲା ଆମେ ରଖିଛୁ। ପ୍ଲସ୍ ସର୍ଭିସ୍ ସେଣ୍ଟର ସାଙ୍ଗରେ ଆମର ଭଲ କଣ୍ଟାକ୍ଟ ଅଛି, ଯାହାଫଳରେ ଆଫ୍ଟର ସେଲ୍ ସର୍ଭିସ୍ ଆମେ ଭଲ ଦେବା ପାଇଁ ଆମେ କଷ୍ଟମରମାନଙ୍କ ପାଖରେ ଆମେ ସେଇଟାକୁ ଆମେ ଏସିଓର କରିପାରୁଛୁ। ଆଉ ସେଇ ଜିନିଷଟାକୁ ଟ୍ରଷ୍ଟ କରିକି ମେହେଶ ମୋବାଇଲରୁ ବେଶୀ ଟ୍ରଷ୍ଟ କରିବାର ଗୋଟେ ଉଦ୍ଦେଶ୍ୟ ହେଉଛି, ଆମେ ଆଫ୍ଟର ସେଲ୍ ସର୍ଭିସଟାକୁ ବେଶୀ ପ୍ରାୟୋରିଟି ଦେଉ। ଏଇଟା ସାର୍ ଆମର କ୍ୱାର୍ଟରଲି ଆମେ ମାନେ କ୍ୱାର୍ଟରଲି ଥରେ ଆମେ ରଖୁଛୁ, ଯେଉଁଟା ହେଉଛି ଆମେ ମୋବାଇଲ ଏକ୍ସଚେଞ୍ଜ ଅଫର୍ କହୁଛୁ। ଯେ ମାନେ ଯେକୌଣସି ପୁରୁଣା ମୋବାଇଲ ଆପଣଙ୍କ ପାଖରେ ଥିବ, ସେଇଟା ଆମେ ଦେଇପାରିବା, କିନ୍ତୁ ତାର ଉପଯୁକ୍ତ ପ୍ରମାଣପତ୍ର ଦରକାର। ଯେମିତି ଆମ ତାର ଡକୁମେଣ୍ଟ ଦରକାର। ଡକୁମେଣ୍ଟ ଯେମିତି ମାଗୁଛୁ, ଆମେ ତାଙ୍କର ବିଲ୍ ମାଗୁଛୁ, ପ୍ଲସ୍ ଆଧାର କାର୍ଡ଼ ସାଙ୍ଗରେ ଆମେ ଆଟାଚ୍ କରିକି ରଖୁଛୁ, ଯାହାଫଳରେ କଷ୍ଟମରକୁ ସୁବିଧା ହେଉଛି। ପୁରୁଣା ମୋବାଇଲ ଦେଇକି ଏକ୍ସଚେଞ୍ଜ କରିକି ନୂଆ ମୋବାଇଲ ନେଇପାରିବେ। ତାକୁ ବି ଆମେ କିସ୍ତିରେ କରିକି, ମାନେ ମିନିମମ୍ ଇଣ୍ଟରେଷ୍ଟ ଦେଇକି କିସ୍ତିରେ ବି କରିକି କଷ୍ଟମରମାନଙ୍କୁ ପହଞ୍ଚାଇବା ପାଇଁ ମେହେର ମୋବାଇଲର ଉଦ୍ୟମ ଚାଲିଛି।
ତ ଆନିଭରର୍ସରୀ ଅଛି, 5 ବର୍ଷ ପୁରିଲା, ଆମେ ବହୁତ ଖୁସି। ଆମେ ତିନି ଭାଇ ମିଶିକି ଆମର ଏଇ ଦୋକାନକୁ ଆମେ ଆରମ୍ଭ କରିଛୁ, ଏଇ ସୋରୁମକୁ ଷ୍ଟାର୍ଟ କରିଥିଲୁ। ଆଉ ଏଇଟା 5 ବର୍ଷ ପୁରିଲା ବେଳକୁ ବହୁତ ଖୁସି ହେଉଛୁ। ଆଉ ବଢ଼ିଆ ସେଲ୍ ବି ହେଉଛି, ସେଥିପାଇଁ ବି ବହୁତ ଖୁସି ହେଉଛୁ। ଆଉ କଷ୍ଟମରଙ୍କ ବି ଖୁସି ପାଇଁ ଆମେ ବହୁତ ଖୁସି। ତାଙ୍କ କେମିତି ଖୁସିରେ ରଖିବୁ ତାଙ୍କୁ, ସେଥିପାଇଁ ଆମେ ସବୁବେଳେ ପ୍ରୟାସ କରୁଛୁ, ଆମର ଜାରି ଚାଲିଛି। ଆଉ ଆମର ଓଡ଼ିଶାରେ ଛଅଟା ସୋରୁମ୍ ଅଛି, ଯେଉଁଟାକି ବରପାଲିରେ, ବରଗଡ଼ରେ ଆଉ ସମ୍ବଲପୁରରେ ଆଉ ଭୁବନେଶ୍ୱରରେ ତିନିଟା ଅଛି, ଯେମିତି ଶହୀଦ ନଗର, ବାପୁଜୀ ନଗର ଆଉ ଏଇଟା ପଟିଆ। ପଟିଆ ଆମର ଫାଷ୍ଟ ଦୋକାନ, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଆଜି ଆମ ଦୋକାନକୁ 5 ବର୍ଷ ପୁରିଲା। ଆଜି ଆମ ଦୋକାନ 5 ଇୟର୍ ଆନିଭରର୍ସରୀ ଅଛି। ଆଜି ମୁଁ ବହୁତ ଖୁସି। ଆଜି ଆମ ଦୋକାନ ଆନିଭରର୍ସରୀ, ସେଥିପାଇଁ ଆମେ ଆସିଛୁ ସମ୍ବଲପୁରରୁ। ଆମେ ସମ୍ବଲପୁର ଦୋକାନ ହ୍ୟାଣ୍ଡେଲ୍ କରୁଛୁ। ଆମ ଛଅଟି ଷ୍ଟୋର୍ ଅଛି।
Bureau report, Utkal bulletin.